ନୂଆପଡା ଜିଲ୍ଲାରେ ଖରିଫ ଧାନ ସଂଗ୍ରହରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ସିବିଆଇ ତଦନ୍ତ ଓ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲାରେ ବିଜେପି ତରଫରୁ ୮ ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳ ୬ଟାରୁ ନୂଆପଡା ଜିଲ୍ଲାରେ ବନ୍ଦ ପାଳନ ଆରମ୍ଭ ହୋଇଛି। ସ୍ଥାନୀୟ ଏକତା ଛକରେ ଜାତୀୟ ରାଜପଥ ୩୫୩ ଉପରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀଙ୍କ ନେତୃତ୍ୱରେ ବନ୍ଦ ପାଳନ ହୋଇଛି। ଏଥିରେ ନୂଆପଡ଼ା ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅଫିସ ସହ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ରାଜପଥର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡା, ସାଧାରଣ ସମ୍ପାଦକ ସଦାନନ୍ଦ ଯୋଶୀ, ବରିଷ୍ଠ ନେତା ମୁରଲୀଧର ସୁନା, ମଣ୍ଡଳ ସଭାପତି ବିଜୟ ଚନ୍ଦ୍ରକାର, ଲାଲାରାମ ସାହୁ, ବାସୁଦେବ ବିଶି, ମନୀଷ ତିୱାରୀ, ଆଲୋକ ଧଳ, ଗୋଲୁ ଡନସେନା ପ୍ରମୁଖ ସାମିଲ ହୋଇଛନ୍ତି। ସେହିପରି କୋମନା, ଉଦ୍ୟାନବନ୍ଧ, ତରବୋଡ଼, କୁରୁମପୁରୀ, ଖଡ଼ିଆଲ, ସିନାପାଲି, ବୋଡ଼େନ ଭଳି ପ୍ରମୁଖ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ ହୋଇଛି।
ଆଜି ନୂଆପଡ଼ା ଜିଲ୍ଲା ଅଖ ଚକ ବନ୍ଦ ଅଛି।
ନୂଆପଡା ଜିଲ୍ଲା ଆଜି ଅଖଚକ ବନ୍ଦ ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ନୂଆପଡା ଜିଲ୍ଲା ଶାଖା ଯେତେବେଳେ ଅନୁଭବ କଲା, ଆମେ ହୃଦବୋଧ କଲୁ ଯେ ଚାଷୀ କିଷାନର ମାରଣ ନୀତି ସରକାର କରୁଛନ୍ତି ଏବଂ ମଣ୍ଡିମାନଙ୍କରେ କଟନୀ ଛଟନୀ ହେଉଛି, ମିଲରଙ୍କ ଦୟାରେ ମଣ୍ଡି ଚାଲିଛି। ତାର ପ୍ରତିବାଦରେ ଏବଂ ଚାଷୀ କିଷାନକୁ ତାର ହକ୍ ପ୍ରାପ୍ୟକୁ ଦେବା ପାଇଁ ପ୍ରତିବାଦ କରିବା ପାଇଁ ଆମେ ଏସବୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ବନ୍ଦ ଡାକରା ଦେଇଛି। ସେଥିପାଇଁ ସ୍କୁଲ, କଲେଜ, ସବୁ ଏଷ୍ଟାବ୍ଲିଶମେଣ୍ଟ, ବ୍ୟାଙ୍କ ଏଷ୍ଟାବ୍ଲିଶମେଣ୍ଟ ଆଦି ଇତ୍ୟାଦି ସମସ୍ତ ଚକ ଅଖ ସବୁ ବନ୍ଦ କରାହେଇଛି। ପ୍ରତିବାଦ ଏଇଥିପାଇଁ, ଚାଷୀ କିଷାନ ତାର ହକ୍ ପ୍ରାପ୍ୟ ସରକାର, ରାଜ୍ୟ ସରକାର ଦେବା ପାଇଁ ବିଫଳ ହୋଇଛନ୍ତି। ରାଜ୍ୟ ସରକାରକୁ ଚେତାଇବା ପାଇଁ, ଜିଲ୍ଲା ପ୍ରଶାସନକୁ ଚେତାଇବା ପାଇଁ ଏ ପ୍ରକାରର ବନ୍ଦର ଆହ୍ୱାନ ଆମେ ଦେଇଛୁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।